ବି ସଂଖ୍ୟା ରେଖାରେ ନି କରି ଆମେ କାଏଁ କର୍ମା? ହେନ୍ତେ କର୍ମା, ହେଲା। କାଁ କହିଲି? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ବୁଝିପାରିଲ? କାଁ କହିଲି? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ସଂଖ୍ୟା ରେଖାରେ କେନ୍ ଆଡ଼େ ଥିସି କହ, ବାମ କି ଡାହାଣ? ସଂଖ୍ୟା ରେଖାର ବାମ ସାଇଡରେ କାଣା ଥିସି? ଋଣାତ୍ମକ। ବୁଝିପାରିଲ? ବୋଲେ ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମୁଇଁ ଲେଖୁଛେଁ। କେତେ ଲେଖିଲି? -5। ଏଟା ଋଣାତ୍ମକ କି ଧନାତ୍ମକ? ଋଣାତ୍ମକ। ଆଉ ଗୋଟେ ଲେଖିଲି କେତେ? -3। ଦୁଇଟା ଲେଖିଲି। ତ ଆମେ କାଁ କର୍ମା? ତାକେ ଯୋଗ କର୍ମା, ହେଲା। -5 ଆଉ -3 ଲେଖିଦେଲି। ଆମେ ଦୁଇଟାକେ ଯୋଗ କର୍ମା ବୋଲେ ଯୋଗ ଚିହ୍ନ ମଝି ଦେଲି, ହେଲା। ତାପରେ ଆମେ ଏଟା ବ୍ରାକେଟ ରଖିଦଉ, କାହିଁକି ପ୍ଲସ୍ ମାଇନସ୍ ପାଖାପାଖି ହେଇଯାଉଛେ। ଆମେ ଜାଣିଛୁ ଯେ ପ୍ଲସ୍ ପ୍ଲସ୍ ଦୁଇଟା କାଁ ହେସି? ପ୍ଲସ୍ ହେସି। ମାଇନସ୍ ମାଇନସ୍ ଦୁଇଟା କାଁ ହେସି? ପ୍ଲସ୍ ହେସି। ମାଇନସ୍ ପ୍ଲସ୍ କାଁ ହେସି? ମାଇନସ୍ ହେସି। ପ୍ଲସ୍ ମାଇନସ୍ କାଁ ହେସି? ମାଇନସ୍। ସବୁବେଳେ ଏଇଟା ମନେ ରଖିଥିବ, ହେଲା। ବୋଲେ ଆମର କାଁ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ହେଲା କି ନି? ବୋଲେ କାଣା ମାଇନସ୍ ଚିହ୍ନ ମୁଇଁ ଦେବି। 3 କେ 3। ଆମର ମାଇନସ୍ ମାଇନସ୍ କାଁ ହେସି? ପ୍ଲସ୍ ହେସି। 5 3 କେତେ ହେଲା? 8। କିନ୍ତୁ ଯେ ବଡ଼ ଦୁଇଟା ଭିତରେ ଅଙ୍କଟା ନି, ଅଙ୍କ ଯେ ବଡ଼ ତାର ଏଇ ଚିହ୍ନଟା ହେଲା। ବୁଝିପାରିଲ? ନମ୍ବର 2, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଙ୍କିତ କଥା। -4, ଆଉ ଗୋଟେ?
-6।
-6। ଆରେ କରବୁ ଜଲ୍ଦି ଜଲ୍ଦି। ପ୍ଲସ୍ ମାଇନସ୍ ମାଇନସ୍, ଠିକ୍। ଏখানে ମାଇନସ୍ ମାଇନସ୍ କାଁ ହେବା? ଦେଖି ପକା, ଏଟା ମାଇନସ୍ ମାଇନସ୍ କାଁ ହେସି? ସବୁବେଳେ ଦେଖବ ଯେ ଏକା ଚିହ୍ନଟା ତ ପ୍ଲସ୍ ହେବା, ଅଲଗା ଅଲଗା ଚିହ୍ନଟା ମାଇନସ୍ ହେବା। ପ୍ଲସ୍ କର 6 ଆଉ 4 କେ। 6 4 10। 6, 4 ଆଉ 6 ଭିତରେ କିଏ ବଡ଼େ? 6 ବଡ଼େ। 6ର ଆଗରେ କାଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତାହେଲେ କିନେ ମାଇନସ୍ ଚିହ୍ନ ହେଲା। ବୁଝିପାରିଲୁ? ଯା ଦାନି। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖ। 5। ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ। 2, ଠିକ। ହଁ, ଚଲ ଲେଖ। -5 କେ 5 ହେଇଯିବା। ଓର ଜାଗା ଥି କାଁ କରବୁ? ପ୍ଲସ୍ କରୁଛୁ ବୋଲେ ପ୍ଲସ୍ କର। ଯୋଗ କରୁଛୁ ନା ଆମେ, ବୋଲେ ପ୍ଲସ୍ ଚିହ୍ନ ହେବା। ତାପରେ ବ୍ରାକେଟ ଥି -2, -3 କେନ ଲେଖଲୁ ତୁଇ? 2 ପରେ ନେଇଛୁ। ଚଲ, ତାପରେ -5 କେ -5 ଲେଖ। ହଁ, ପ୍ଲସ୍ ମାଇନସ୍ କାଁ ହେସି? ଉଲ୍ଟା ଉଲ୍ଟା ଅଛେ, କାଁ ହେବା? ପ୍ଲସ୍ ମାଇନସ୍ ମାଇନସ୍ ଦେ। ଚିହ୍ନଟା ଖାଲି ବଦଲି ଯିବା। 2 କେ 2 ହେବା ହେଲେ। ଏখানে -5 ଆଉ -2 ଅଛି। ମାଇନସ୍ ମାଇନସ୍ କାଁ ହେସି? ପ୍ଲସ୍। ବୋଲେ 5 ଆଉ 2 କେ ପ୍ଲସ୍ କର, କେତେ ହଉଛି ଯେ? ହଁ, 5 ଆଉ 2 ଭିତରେ କେ ବଡ଼ ଅଛେ, ତାର ଚିହ୍ନଟା ବସେଇ ଦେ। ହଁ, ଯା। ଇନେ ଏନ୍ତା ମାଇନସ୍ ଚିହ୍ନ ଦେଇକରା ଲେଖା ଅଛି ନା, ହେନ୍ତା ଦୁଇଟା ଅଙ୍କ ଲେଖ ମାଇନସ୍ ଚିହ୍ନ ଦେଇକରା। ଇଆଡ଼େ ଯେତିକି ସବୁଟା ହେଲା ବାମ ଆଡ଼େ 0ରୁ ବାମ ଆଡ଼େ ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସି। ଏନ୍ତା ମାଇନସ୍ ଦେଇକରି ଏନେକେ 5 ଲେଖିଲି, ମାଇନସ୍ ଚିହ୍ନ ବିୟୋଗ ଚିହ୍ନ ଦେଇକରି 3 ଲେଖିଲି। ହେନ୍ତା ଦୁଇଟା ଲେଖ, ଦୁଇଟା ଯେତେ ବି ଲେଖ, 1ରୁ 10 ଜାଣସୁ ତ? ଲେଖ, ଯେତେ ଯେତେ ବି ଅଙ୍କ ଲେଖ, ଚିହ୍ନଟା ମାଇନସ୍ ମାଇନସ୍ ଦେବୁ। ଠିକ। ଓ ଲେଖିଦେ, ଆଉ ଗୋଟେ ଲେଖ, ଯେତେ ବି ଲେଖ, 6 ଲେଖବୁ, 7 ଲେଖବୁ, 8 ଲେଖବୁ, ଜାଣା ବି ଲେଖ। ହଁ, ମାଇନସ୍ ଚିହ୍ନ ଦେ, ଋଣାତ୍ମକ ହେଲେ ତ ହେବା। ହଁ, ସମାନ ଚିହ୍ନ ଦେ, ଓର ସମାନ ଚିହ୍ନ ଦେ, ସମାନ ସମାନ। ଇଟା ଉତରା ଯେନ୍ତା କେନ୍ତା ଇଆଡ଼େ ଦେଖିଲେ ଭୁଲବ, ଇଆଡ଼େ ଯିଏ ଦେଖବା ସେ ନି ଜାନିପାରେ, ଇଆଡ଼େ ଯିଏ ଦେଖବା ସେ ଜାନି ନି ପାରେ। ଓର ଜାଗା କାଣା କରବୁ? ଆମେ ଯୋଗ କରୁଛୁ ବୋଲେ ଯୋଗ ଚିହ୍ନ ଦେ। ମାଇନସ୍ 4 କେ 4 ଲେଖିଦେ, ବ୍ରାକେଟ ଦେବୁ, ବନ୍ଧନୀ। ହଁ, ଠିକ। ସମାନ ଚିହ୍ନ ଦେ। ମାଇନସ୍ ଚିହ୍ନ କେ ଦେଇଛୁ ଭାଇ, କେତେ ବେଲେ ଦେବୁ? ମାଇନସ୍ 6 କେ 6 ଲେଖ। ବୋଲେ ପ୍ଲସ୍ ଆଉ ମାଇନସ୍ ଅଛି, ଏନେ ପ୍ଲସ୍ ଆଉ ମାଇନସ୍ ଅଛି, ଏଟା କାଁ ହେବା? ପ୍ଲସ୍ ଆଉ ମାଇନସ୍ ହେଲେ ପ୍ଲସ୍ ହେ, ମାଇନସ୍ ହେବ, ମାଇନସ୍ ଗଧା। ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଦେ। 4 କେ 4 ଲେଖ, ସମାନ ଚିହ୍ନ ଦେ। 6 ଇନେ କାଁ ଅଛି? ଏଟା ମାଇନସ୍ ଅଛେ, ଆଉ ଇନେ ବି ମାଇନସ୍। ମାଇନସ୍ ମାଇନସ୍ ବୋଲେ କାଁ ଆସି? ପ୍ଲସ୍ ଆସି, ଯୋଗ ଆସି। ଦୁଇଟାକେ ଯୋଗ କରିଦେ। 6 ଆଉ 4 କେ ଯୋଗ କର ନେଲେ 6 ତେ 4 ମିଶିଲେ କେତେ ହେବା? 6 4 6 7 8 9 10। କେତେ ହେଲା? ଲେଖିନେ 10 ଲେଖି, ଇଆଡ଼େ ଲେଖ 10, ଇନେ 10 ଲେଖ। ହଁ, ଚଲ ଚଲ। କାଁ ଦିନେ ମାଇନସ୍ ଚିହ୍ନ ଦେଲୁ ଜାଣିଛୁ? କାଇଁ ଦେଲୁ? 6 ଆଉ 4 ଭିତରେ କେ ବଡ଼ ହେ? 6। ତା ଲାଗି ଏଇ ଚିହ୍ନଟା ଏଇନା ଦେଇଛୁ, ବୁଝିପାରୁଛୁ ତ? ଯା। କଲେଶ୍ୱର ଆଉ ଗୋଟେ ଲେଖ। ଇନେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖା ହେଇଛେ -1, -2, -3, -5, -6, -7, ଦୁଇଟା ଯେନ୍ଟା ହେଲେ। ହଁ, -2 ଓ 5। ଏନେ -2 5 ଅଛି, ତୁଇ ଅଲଗା ଲେଖ, -7 ଲେଖିଦେ, ହେଲା। ଚଲ, ସମାନ ଚିହ୍ନ ଦେଇକରି ଲେଖ କରତେ ଯାଏ। ଓ ଜାଗା ଟିକେ ଯୋଗ କରୁଛୁ କି ନି ଆମେ, ବେଲେ ଯୋଗ ଚିହ୍ନ ଦେବୁ, ହେଲା। ଏଟାକେ ଆମେ ବନ୍ଧନୀ ଦେଇଦେମା, ଏଟା ମାଇନସ୍ ପ୍ଲସ୍ ସାଙ୍ଗେ ହେଇଯାଉଛି ବୋଲି। ହଁ, ତାପରେ -7 କେ -7 ରେ ଯେନ୍ତା ଯେନ୍ ଫାର୍ଷ୍ଟଟା ଉତରେ ଦେସନ୍, ହେନ୍ତା ଫାର୍ଷ୍ଟଟା ଉତରେ ଦେ। ଦେଖିନା ମାଇନସ୍ ଆଉ ପ୍ଲସ୍ ପାଖେ ପାଖେ ଅଛେ କି ନି? ବେଲେ ନା ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ହେଲେ କାଁ ହେସି? କାଁ ଚିହ୍ନ ହେବା? 7 ଲେଖି ନି ଜାଣୁଥି ଭଲସେ। ଏନ୍ତା ଲେଖବୁ ହେଲେ ତ 7 ଲେଖେ ଦିଶବା। ବେଲେ ମାଇନସ୍ ହେଲା, ବେଲେ ମାଇନସ୍ ଚିହ୍ନ ଦେ। 5ଟା 5 ଉତରା। ବେଲେ ମାଇନସ୍ ଆଉ ମାଇନସ୍ କାଁ ଆସି? ଦେଖ ତାନେ କାଣା ଉପରେ ଅଛି। ମାଇନସ୍ ମାଇନସ୍ କାଁ ଆସି? ପ୍ଲସ୍। ବେଲେ 7 ଆଉ 5 କେ ମିଶା ବୋଲେ କେତେ ହେବା? ଲେଖିନେ 7 ଆଉ 5 କେ ମିଶାଲେ କେତେ ହେବା ଲେଖ। 8, 9, 10, 11, 12। ଏଟା 5 ହେ ତ? 7 ନୁ 8, 9, 10, 11, 12 କେତେ ହେଲା? ଲେଖ 12 ଇଆଡ଼େ ଲେଖ। 7 ଆଉ 5 ଭିତରେ କିଏ ବଡ଼ ହେ? 7 ହେ। 7 ବେଲେ ତାର ଆଗରେ ଯେନ୍ ଚିହ୍ନ ଅଛି ନା ବସା। ଯା।